ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ, ଏକ ଖୁବ୍ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆକ୍ଚୁଆଲି ମୁଁ ଆମ ସ୍କୁଲ ପରିସର ଭିତରେ ଅଛି, ସେଇ ସ୍କୁଲ ଯେଉଁଠି ମୁଁ ପଢ଼ିକି ଆଜି ବଡ଼ ହେଇଛି, ମୋ ପିଲାଦିନର ସ୍କୁଲ, ମୋ ଗାଁର ହାଇସ୍କୁଲ, ଯାହାର ନାଁ ହେଉଛି ଖଣ୍ଡିତର ହାଇସ୍କୁଲ। ସେ ହାଇସ୍କୁଲର 20-30 ବର୍ଷର ଇତିହାସ କ'ଣ ଥିଲା, କ'ଣ ସ୍ଥିତି ଏବେ ବଦଳିଛି, ଚାଲନ୍ତୁ ଗୋଟେ ପୁରାପୁରି କଭରେଜ କରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଭିଡ଼ିଓଟିକୁ ଭଲ ଲାଗିବା ପରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଏଇଟା ବର୍ତ୍ତମାନ ଆମ ଖଣ୍ଡିତର ହାଇସ୍କୁଲ ଆମର ବ୍ଲକ ସ୍ତରୀୟ ସବୁଠୁ ଗୋଟେ ଶ୍ରେଷ୍ଠ ବା ଆଦର୍ଶ ସ୍କୁଲ ହିସାବରେ ବର୍ତ୍ତମାନ ଗଣାଯାଉଛି। ଏଠି ସମସ୍ତ ପ୍ରକାର ସୁବିଧା ଆଉ 5T Pandian ସାର୍ଙ୍କ ସହଯୋଗରେ ଆଉ ତା ସହିତ ଓଡ଼ିଶା ସରକାରଙ୍କର ଯେଉଁ 5T ଅଧୀନରେ ବର୍ତ୍ତମାନ ଆମ ସ୍କୁଲ ବହୁତ ଡେଭଲପମେଣ୍ଟ ହେଇସାରିଛି। ତ ଚାଲନ୍ତୁ ଏକ ନଜର ପକାଇବା ଆମ ସ୍କୁଲ ବିଷୟ, ଆମ ସ୍କୁଲର ବିଭିନ୍ନ ପ୍ରକାର ପ୍ରତିଟି ବିଭାଗକୁ ଆମେ ଦେଖିବା, କେମିତି କ'ଣ ସବୁ ତାର ଢାଞ୍ଚା ଚେଞ୍ଜ ହେଇଯାଇଛି। ଏବଂ ଆମର ଯିଏ ଅଛନ୍ତି ଆମର ଜଣେ ଫଣିଆ ଭାଇ, ତାଙ୍କ ସହିତ ବି ଆମେ କଥା ହେବା ଏବଂ ତାପରେ ସ୍କୁଲର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ପହଞ୍ଚାଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ସ୍କୁଲ ଭିତର ଦୃଶ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ସ୍କୁଲର ବାହାର ଦୃଶ୍ୟ ଟିକେ ନଜର ପକାଇବା। ତ କେତେ ସୁନ୍ଦର କି ସ୍କୁଲର ଯେଉଁ କାନ୍ଥ ଗୁଡ଼ିକରେ କେତେ ସୁନ୍ଦର କି ମାନେ ତୁଳିରେ ରଙ୍ଗ ଦିଆଯାଇକି ବିଭିନ୍ନ ପ୍ରକାର ଛବି ଅଙ୍କା ଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଛବି, କେତେ ସୁନ୍ଦର କି, ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ଆମର ସ୍କୁଲର ଆଉ ଉଭୟ ME ସ୍କୁଲ ଆଉ ହାଇସ୍କୁଲର ଉଭୟ ପାଚେରୀ। ଦେଖନ୍ତୁ କେତେ ସୁନ୍ଦର କରି ବିଭିନ୍ନ ପ୍ରକାର ସବୁ ଛବି ଦ୍ୱାରା କେତେ ସୁନ୍ଦର ସାଜସଜା କରାଯାଇଛି ଆମର କାନ୍ଥ ଦୁଇଟି। ସୋ ମଝିରେ ଆମର ଗାଁକୁ ରାସ୍ତା ଏବଂ ଦୁଇ ପଟେ ଅତି ସୁନ୍ଦର କି ଦେଖନ୍ତୁ ପାଚେରୀ ଗୁଡ଼ିକ। ବିଭିନ୍ନ ପ୍ରକାର ସବୁ ମେସେଜ ବି ଆପଣମାନେ ପଢ଼ିପାରୁଥିବେ, ବେଟି ବଚାଅ ବେଟି ପଢ଼ାଅ, ଆଉ ସର୍ବଧର୍ମର ସବୁ ବିଭିନ୍ନ ପ୍ରକାର ମନ୍ଦିର ଦେଖୁଥିବେ। ଏବଂ ତା ସହିତ ଦେଖନ୍ତୁ ସେଭ୍ ଦ ଆର୍ଥ, ତା ସହିତ କାର୍ଟୁନ୍ ଏବଂ ସୁଭାଷ ଚନ୍ଦ୍ର ବୋଷ, ତା ସହିତ ବିଭିନ୍ନ ପ୍ରକାର ଆମର ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା। ଏଇଟା ଦେଖନ୍ତୁ ଆମର ମେନ୍ ଗେଟ୍ ଏବଂ ତା ସହିତ ଏଇଟା ହେଉଛି ଆମର ME ସ୍କୁଲର ଗେଟ୍। ତା ସହିତ ଇଏ ବି ଦେଖନ୍ତୁ କେତେ ସୁନ୍ଦର କି ପିଲାମାନେ ସଫା କରୁଥିବାର ଦୃଶ୍ୟ ଆଉ ପିଲାମାନେ ହକି ଖେଳୁଥିବାର ଦୃଶ୍ୟ, ତା ସହିତ ବୋଇତର ଦୃଶ୍ୟ ଏବଂ ତା ସହିତ ମହାତ୍ମା ଗାନ୍ଧୀଙ୍କର ଏକ କଦମ ସ୍ୱଚ୍ଛତା କି ଓର୍। ଏତେ ସୁନ୍ଦର କି ମାନେ ମେସେଜ, ସତରେ ଆଖି ଲାଖିଯିବ ଆପଣମାନଙ୍କର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କର କବାଡ଼ି ଖେଳ ଏବଂ ଗୌତମ ବୁଦ୍ଧ ତାଙ୍କର ଧ୍ୟାନମଗ୍ନର ଚିତ୍ର ଏବଂ ତା ସହିତ ଇଏ ବି ଆମର ଓଡ଼ିଶାର ଲୋକକଳା ପରମ୍ପରା ଚିତ୍ର ଏବଂ ଚାଷୀ ଭାଇଟିଏ ଚାଷବାସ ଶସ୍ୟ ଅମଳ କରି ଗାଁକୁ ଫେରୁଥିବା ଦୃଶ୍ୟ। ଜୟ ଯବାନ ଜୟ କିଷାନ, କେତେ ସୁନ୍ଦର। ଏବଂ ତା ସହିତ ଅନ୍ୟାନ୍ୟ ସବୁ ଛବି। ଏବଂ ଚାଲନ୍ତୁ ଆହୁରି ବି କିଛି ଛବି ଅଛି ଦେଖିବା। ସୋ ଏଇଟା ଆମର ତିନି ଛକ, ଯେଉଁଟାକି ଆମର ସ୍କୁଲକୁ ଲାଗିକି ଆମର ଖେଳ ପଡ଼ିଆ। ଏବଂ ପୁଣି କିଛି ଚିତ୍ର ଆମେ ଦେଖିବା। ଦେଖନ୍ତୁ ମେସେଜ, ଯେଉଁଟାକି "No to child labour, yes to education"। ଯେଉଁ ଛୋଟ ଛୋଟ ପିଲାମାନେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଶ୍ରମିକ ହେଇଯାଉଛନ୍ତି। ସେଭ୍ ୱାଟର ମେସେଜ, ତା ସାଙ୍ଗରେ ଇଏ ଗୋଟେ ଛବି, ବ୍ୟାଘ୍ର ସଂରକ୍ଷଣ ମେସେଜ। ଜଙ୍ଗଲ ଭିତରେ ଆମେ ବାଘର ସଂରକ୍ଷଣ କରିବା। ଏବଂ ଭାଇ ଦେଇମାନେ ସ୍କୁଲ ଯାଉଛନ୍ତି ମାସ୍କ ପିନ୍ଧି। ଏବଂ ଇଏ ଖୁବ୍ ସୁନ୍ଦର ଛବିଟି ଆମ ସ୍କୁଲର। ଆଉ ଏଇଠି ଗୋଟେ ଦେଖନ୍ତୁ ଗେଟ୍, ଏଇଟା ହେଉଛି ଆମର ପଶ୍ଚିମ ପଟକୁ ଆମର ଏଇ ଗେଟ୍ଟି ଅଛି। ଗୋଟେ ଆଉ ଦକ୍ଷିଣ ପଟେ, ଗୋଟେ ହେଉଛି ପଶ୍ଚିମ ପଟେ। ତ ଏଇଟା ହେଉଛି କହିବାକୁ ଗଲେ ପଛପଟ ଗେଟ୍। ଏବଂ ମା ସରସ୍ୱତୀ ଏବଂ ବାବା ଗଣେଶ ଏଠି ବିଦ୍ୟମାନ, ଅବଦୁଲ କଲାମ ସାର୍। ତା ସହିତ ଦେଖନ୍ତୁ ଆହୁରି କିଛି ଛବି ଯାହା ଆପଣମାନେ ଦେଖୁଛନ୍ତି। ଇଏ ପାଚେରୀଟା ଆକ୍ଚୁଆଲି ଆମ ଗାଁକୁ ଲାଗିଛି, ଯେଉଁଟାକି ଶେଷ ହେବ ଆଉ କିଛି ସମୟ ପରେ। ଦେଖନ୍ତୁ ଏତିକି ଛବି ଆମର ଖୁବ୍ ସୁନ୍ଦର ଭାବରେ ଏଇଠୁ ଶେଷ ହେଉଛି। ତ ବହୁତ ସୁନ୍ଦର। ତେବେ ଚାଲନ୍ତୁ ଏବେ ସ୍କୁଲ ଭିତରକୁ ପ୍ରବେଶ କରିବା। ତ ପ୍ରଥମେ ଗେଟ୍ ଭିତରକୁ ପ୍ରବେଶ କରିବା କ୍ଷଣି ଆପଣମାନଙ୍କୁ ଗୋଟେ ସୁନ୍ଦର ପରିବେଶର ନଜର ଆସୁଥିବ। ଦେଖନ୍ତୁ କେବଳ ଶୋ ଗଛ ଆଉ ଫୁଲ ଗଛରେ ପରିପୂର୍ଣ୍ଣ ଆମର ଏ ସ୍କୁଲର ଭିତର। ତ ଦେଖନ୍ତୁ ପ୍ରତ୍ୟେକ କଣରେ ଏବଂ କିଛି ମୂର୍ତ୍ତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସୁଭାଷ ଚନ୍ଦ୍ର ବୋଷଙ୍କର ମୂର୍ତ୍ତି ଏବଂ ତା ସାଙ୍ଗରେ ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମୂର୍ତ୍ତି ଏବଂ ତା ସହିତ କିଛି ଠାକୁର ମଧ୍ୟ ବିଦ୍ୟମାନ ଅଛନ୍ତି। ଆମର ଛୋଟ ମନ୍ଦିରଟିଏ ହେଇଛି ଏବଂ ତା ସହିତ ମହାତ୍ମା ଗାନ୍ଧୀଙ୍କର ଫଟୋ ଏବଂ ତା ସାଙ୍ଗରେ କେବଳ ଚାରିପଟେ କେବଳ ଆପଣ ଫୁଲ ଗଛ ହିଁ ଫୁଲ ଗଛ। ଏବଂ 5Tର ଆମର ସ୍କୁଲ ଖଣ୍ଡିତର ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥାପିତ 1959 ମସିହା, ଯେଉଁଟାକି ଆମର ସ୍କୁଲର ମାନେ ଆରମ୍ଭ କରାଯାଇଥିଲା। ଏବଂ ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଜି ରବିବାର ଯେହେତୁ ସ୍କୁଲ ବନ୍ଦ ଅଛି, ସେଥିପାଇଁ ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଛୁଟି ଦିନରେ ଆପଣମାନେ ମୋ ସ୍କୁଲ ବିଷୟରେ ଜାଣିବେ, ଦେଖିବେ। ଦେଖନ୍ତୁ କେତେ ସୁନ୍ଦର କି ଚତୁଃପାର୍ଶ୍ୱ ଦେଖନ୍ତୁ, କେବଳ ହିଁ ଆପଣମାନେ କେବଳ ଗାର୍ଡ଼େନ୍ ହିଁ ପାଇବେ। ସୁନ୍ଦର କରି ଆପଣଙ୍କର ମାନେ ସୃଷ୍ଟି ଏକ ମାନେ ମନୋରମ, ମାନେ ଟୋଟାଲି ଆପଣଙ୍କର ଗୋଟେ ମାନେ ବିଭ୍ରାନ୍ତି ସୃଷ୍ଟି କରୁଛି। ଏଇଟା ପ୍ରକୃତରେ ଗୋଟେ ଗାର୍ଡ଼େନ୍ କି ଆମର ସ୍କୁଲର ପରିବେଶ ବା ସେଇଟା ହେଉଛି ଆମର ଷ୍ଟେଜ୍। ବିଭିନ୍ନ ପ୍ରକାର ସବୁ କଲଚରାଲ ଆକ୍ଟିଭିଟିଜ୍ କରାଯାଏ ଏବଂ ତିନି ମୁଖା ସିଂହର ଗୋଟେ ମୂର୍ତ୍ତି ସ୍ଥାପନା ହେଇଛି। ଏବଂ ତା ସହିତ ଦେଖନ୍ତୁ, ଏଇଟା ଟୋଟାଲ ସିସିଟିଭିର କ୍ୟାମେରା ବି ଆମର ଏଠି ନିୟୋଜିତ କରାଯାଇଛି ଆମର 24 ଘଣ୍ଟା କୌଣସି ପ୍ରକାର ମାନେ ଅସୁବିଧା ନ ହେବା ପାଇଁ। ଏବଂ ଏଇ ପ୍ଲେସ୍ଟାରେ ଆମର ବିଭିନ୍ନ ପ୍ରକାର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏବଂ ତାପରେ ଚାଲନ୍ତୁ ଯିବା, ଏଇଟା ହେଉଛି ଆମର ପଶ୍ଚିମ ପଟ ଗୋଟେ ଗେଟ୍ ଏବଂ ତା ସହିତ ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ। କେତେ ସୁନ୍ଦର କି ପିଲାମାନଙ୍କର ସାଇକେଲ ରଖିବା ପାଇଁ। ଏବଂ ଧୀରେ ଧୀରେ କ୍ରମଶଃ ଆମେ ଯାଉଛୁ। ଏଇଟା ହେଉଛି ଆମର ପୁଅ ଏବଂ ଝିଅମାନଙ୍କ ପାଇଁ ଶୌଚାଳୟ। କେତେ ସୁନ୍ଦର, ମାନେ ଟୋଟାଲି ଟାଇଲ୍ସ ପୁରା ଖଚାଖଚ ହେଇଛି। ପୁରା ଟୋଟାଲ ମାନେ ପୁରା କ୍ୟାମ୍ପସ୍ ସାରା ପୁରା ଟୋଟାଲି କୌଣସି ପ୍ରକାର ମାଟିର ପ୍ରଶ୍ନ ଉଠୁନି, ପିଲାମାନେ ଆରାମସେ ଯିବା ଆସିବା କରିବା ପାଇଁ। ଏବଂ ଏଇଟା ହେଉଛି ଆମର ଗୋଟେ ପୁଣି ଏକ ବିଲ୍ଡିଂ ଆଉ ସମ୍ପୂର୍ଣ୍ଣ ପୁରା ସୁନ୍ଦର ଭାବରେ ସୃଷ୍ଟି। ଏବଂ ତା ସହିତ ଦେଖନ୍ତୁ, ଏଇଠି ପୁଣି ଆମ ଝିଅ ବି ବୁଲୁଛି ବହୁତ ମନ ଖୁସିରେ। ଏବଂ ତା ସହିତ ଦେଖନ୍ତୁ, ଏଠି ଗୋଟେ ଗାର୍ଡ଼େନ୍ ଭିତରେ ତିନୋଟି ମାଙ୍କଡ଼, ଯେଉଁ ତିନୋଟି ଯେଉଁ କଥା, ଯେଉଁ ଭଲ କଥା, ମାନେ ଖରାପ କଥା ଶୁଣିବା ନାହିଁ, ଖରାପ କଥା କହିବା ନାହିଁ, ଖରାପ କଥା ଦେଖିବା ନାହିଁ, ଏସବୁ ଜିନିଷ ବି ଆମର ପିଲାମାନଙ୍କ ପାଇଁ କେତେ ସୁନ୍ଦର ଉଦାହରଣ ସୃଷ୍ଟି କରାଯାଇଛି ଆମ ସ୍କୁଲରେ। ଏବଂ ତା ସହିତ ପଣସ ବି ଆପଣ କଠା ପଣସ, ଅତି ସୁନ୍ଦର ଦୃଶ୍ୟ ବି ଆପଣ ଦେଖୁଛନ୍ତି। କିଛି କିଛି ପନିପରିବା ଗଛ ବି ସ୍କୁଲ ଭିତରେ ବି ବହୁତ ଇଏ ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 5Tର ଅନ୍ତର୍ଗତ ରୂପାନ୍ତରିତ ସ୍କୁଲ 29/11/2021ରେ ଓପନିଂ ହେଇଛି, ମାନେ ଶିଳାନ୍ୟାସ ଆମମାନଙ୍କର ଯେଉଁ କୁହାଯାଏ, ଯେଉଁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ୟାମ୍ପସଟା ଆପଣଙ୍କର ଯେଉଁଠି ଯେଉଁଠି ଆମର କ୍ୟାମେରା ଯାଉଛି, ସେଠି କେବଳ ଫୁଲ ଗଛ ଏବଂ ଶୋ ଗଛରେ ପୁରା ଟୋଟାଲ ମାନେ କଭର କରାହେଇଛି ଆମର ସ୍କୁଲର କ୍ୟାମ୍ପସ୍। କେବଳ ବିଲ୍ଡିଂକୁ ଛାଡ଼ିଦେଲେ ବିଲ୍ଡିଂର ଚାରିପଟରେ କେବଳ ହିଁ କେବଳ ଆପଣଙ୍କର ଫୁଲ ଗଛ। ଆଉ ତା ସହିତ କେତେ ସୁନ୍ଦର ରଙ୍ଗୀନ ଟାଇଲ୍ସରେ ଆମର ସଜାଯାଇଛି। ଚାଲନ୍ତୁ, ମୋ ସ୍କୁଲକୁ ବୁଲି ସାରିବା ପରେ ଆମର ପାଖ ଗାଁର ଯିଏକି ଆମର ଫଣିଆ ଭାଇ, ଏ ସ୍କୁଲ ସହିତ ପୁରା ଜଡ଼ିତ ଅଛନ୍ତି, ସମସ୍ତ ଦାୟିତ୍ୱ ବହୁତ ଭଲ ଭାବରେ ସ୍କୁଲରେ କରନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା ସ୍କୁଲର ଇତିହାସ ବିଷୟରେ, କ'ଣ ଥିଲା, ଆଜି କ'ଣ ସ୍ଥିତି ହେଇଛି। ସିଧାସଳଖ ଚାଲନ୍ତୁ। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ପୁରା ନାଁଟା?
ଫଣୀନ୍ଦ୍ର କୁମାର ଶତପଥୀ।
ଆପଣ ଏଇଠି କେତେ ବର୍ଷ ହବ ସ୍କୁଲ ସହିତ ଜଡ଼ିତ ଅଛନ୍ତି?
ମୁଁ ଏଠି 28 ବର୍ଷ ହେଇଗଲାଣି।
28 ବର୍ଷ। ତ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆମେ ତ ପିଲାଦିନେ ଆମେ ଦେଖି ଆସୁଛୁ ଆପଣଙ୍କୁ। ମୁଁ ଏ ଯେଉଁ 1999 ମସିହାରେ ପାସ୍ ଆଉଟ୍ ହେଲି, ମୁଁ ହେଉଛି 1999 ମସିହାର ଷ୍ଟୁଡେଣ୍ଟ, ଆମର ବ୍ୟାଚ୍। ଯେହେତୁ ସ୍କୁଲ ବିଷୟରେ ପଦେ ମୁଁ ଯେତିକି ଜାଣିଛି, ଆପଣ ତାଠୁ ବି ଅଧିକା ଭଲ ଜାଣିଛନ୍ତି, ତ ସ୍କୁଲର ଇତିହାସ ବିଷୟରେ ପଦେ କହିବେ। ସ୍କୁଲର ସ୍ଥିତି 20-30 ବର୍ଷ ପଛକୁ ଆମେ ଯଦି ପଳେଇବା, ସ୍ଥିତି କ'ଣ ଥିଲା ସେତେବେଳେ? ଆମର ଏଇଭଳିଆ ତ ଅବସ୍ଥା କେବେ ନଥିଲା। କ'ଣ ଥିଲା ସ୍ଥିତି ଏବଂ ଆଜି କେତେ ପରିବର୍ତ୍ତନ ହେଇଛି?
ସେତେବେଳେ ସ୍ଥିତି ଭଲ ନଥିଲା। ସେତେବେଳେ ଟାଇଲ୍ ଘର ଥିଲା, ଆଜବେଷ୍ଟସ୍ ଘର ଥିଲା, ବାଉଣ୍ଡ୍ରି ଛୋଟ ଥିଲା। ଆଉ ପିଲା ସଂଖ୍ୟା ବଢ଼ିବ ଯଦିଓ ବଡ଼ ଅଧିକ ଥିଲେ, ସେ ଏଇ ପରିସ୍ଥିତି ଗାର୍ଡ଼େନ୍ ସେତେ ଭଲ ନଥିଲା। ଆଉ ବର୍ତ୍ତମାନ 5T ପଶିବା ଦ୍ୱାରା, 5T ଦ୍ୱାରା, ମାନେ ପାଣ୍ଡିଆନଙ୍କ ଇଏ ନବୀନ ପଟ୍ଟନାୟକ ଦ୍ୱାରା, 5T ଦ୍ୱାରା ସ୍କୁଲର ଉନ୍ନତିକରଣ ବହୁତ କିଛି ହେଇଛି।
ବର୍ତ୍ତମାନ ଆମ ଖଣ୍ଡିତର ହାଇସ୍କୁଲର ପୋଜିସନ କହିଲେ ବର୍ତ୍ତମାନ କ'ଣ କହିବେ ପଦେ ସ୍କୁଲ ବିଷୟରେ?
ରସଲପୁର ବ୍ଲକରେ 1 ନମ୍ବର ସ୍କୁଲ।
1 ନମ୍ବର ସ୍କୁଲ। ଆଉ ଏଠି ପରୀକ୍ଷା ସାଧାରଣତଃ କେମିତି କ'ଣ, ବାହାରୁ ସବୁ ଯୋଉ ଆସୁଛନ୍ତି?
OAV ପରୀକ୍ଷା ହେଉଛି, ପଠାଣି ସାମନ୍ତ ପରୀକ୍ଷା ହେଉଛି, ମେଟ୍ରିକୁଲେସନ ସେଣ୍ଟର ହେଉଛି। ତା ଛଡ଼ା ଟ୍ରେନିଂ ସେଣ୍ଟର, ସ୍କୁଲ ଟିଚର ମାନଙ୍କର ଟ୍ରେନିଂ ସେଣ୍ଟର ବି ଏଠି ହେଉଛି। ଡିଓଙ୍କ ଜରିଆରେ ସବୁ ସେ ଡିଓ ଏଠି ଯାଜପୁର DO, school education officer, BO, BRC ଏମାନଙ୍କ ଜରିଆରେ ବିଭିନ୍ନ ପ୍ରକାର ସେଣ୍ଟର ହେଉଛି। ପିଲାମାନଙ୍କର ଭୋଜନ, ମଧ୍ୟାହ୍ନ ଭୋଜନ, ବହୁତ ସୁନ୍ଦର ପ୍ରକାର ମଧ୍ୟାହ୍ନ ଭୋଜନ ହେଉଛି। ଏସବୁ ଜିନିଷ ଯେତେ ପ୍ରକାର ଫଙ୍କସନ୍, ସ୍କୁଲର ଭଲ ଭଲ ଫଙ୍କସନ୍, ତାକୁ ହେଡ଼ମାଷ୍ଟର ଭଲ ଭାବରେ ସୁଚାରୁ ରୂପରେ ଚଳାଉଛନ୍ତି। ଷ୍ଟାଫ୍ ମାନଙ୍କର କୋଅପରେସନ୍, ହେଡ଼ମାଷ୍ଟରଙ୍କର କୋଅପରେସନ୍, ସମସ୍ତ ଷ୍ଟାଫ୍ ମାନଙ୍କର କୋଅପରେସନରେ ସ୍କୁଲ ଅନୁଷ୍ଠାନ ଭଲ ସୁଚାରୁ ରୂପରେ ଚାଲୁଛି।
ଓକେ ଭାଇ, ନମସ୍କାର।
ନମସ୍ତେ।
ସୋ ଏବେ ଚାଲନ୍ତୁ, ଏବେ ଆମେ ଗୋଟେ ଛାତ ଉପରୁ ଦେଖିବା ଭ୍ୟୁଜ୍, ଆମ ସ୍କୁଲର କ୍ୟାମ୍ପସ୍ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଗୋଟେ ଛାତ ଉପରୁ ବର୍ତ୍ତମାନ ଭ୍ୟୁ ନେଉଛି ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର କି ବିଲ୍ଡିଂ, ଚାରିପଟେ ଗଛ ଏବଂ ବିଭିନ୍ନ ପ୍ରକାର ସବୁ ଶୋ ଗଛ ଏବଂ ତଳେ ଦେଖନ୍ତୁ ପୁରା ଫୁଲ ବଗିଚା ପୁରା ଟୋଟାଲ ପରିପୂର୍ଣ୍ଣ ଏବଂ ତା ସହିତ ଟାଇଲ୍ସ ପୁରା ଟୋଟାଲ କ୍ୟାମ୍ପସ୍ ସାରା। ଏବଂ ଏ ଯେଉଁ ପଶ୍ଚିମ ପଟ ଗେଟ୍ଟା ଆପଣ ଦେଖୁଛନ୍ତି। ଏବଂ ତାପରେ ଯିବା ଚାଲନ୍ତୁ, ଇଏ ହେଉଛି ଘରର ସବୁ ବାରଣ୍ଡା ଗୁଡ଼ାକ, ଯେଉଁଥିରେ କି ପିଲାମାନେ ଛିଡ଼ା ହେଇକି ପ୍ରାର୍ଥନା କରନ୍ତି। ଏବଂ ପିଲାମାନେ ଟୋଟାଲ ଦେଖନ୍ତୁ, ଏ ସବୁ ମହାପୁରୁଷଙ୍କ ଦେଇଥିବା ମତାମତ ବା ତାଙ୍କର ବହୁମୂଲ୍ୟ କଥା ବି ଆମ ସ୍କୁଲ କାନ୍ଥରେ ସ୍ଥାନ ପାଇଛି ପିଲାମାନଙ୍କ ପାଇଁ। ସ୍ୱଭାବ କବି ଗଙ୍ଗାଧର ମେହେର ବି କହିଥିବା କଥା, ମାତୃଭୂମି ଉପରେ ସ୍ୱାମୀ ବିବେକାନନ୍ଦ ବି କହିଥିବା ଅତି ଅମୂଲ୍ୟ ଚିନ୍ତାଧାରା ତାଙ୍କର ସବୁ ସ୍ଥାନ ପାଇଛି। ଦେଖନ୍ତୁ, ମୋ ମାଟି ଅତି ଖୁସିରେ ପୁରା ବୁଲୁଛି କ୍ୟାମ୍ପସ୍ ଭିତରେ। ତାକୁ ପୁରା ମାନେ ବହୁତ ଭଲ ଲାଗୁଛି ସ୍କୁଲ କ୍ୟାମ୍ପସ୍କୁ ଆସିକି ବୁଲିବା ପାଇଁ। ଆଉ ତାପରେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ କ୍ୟାମ୍ପସ୍ ଭିତର ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଏଇଟା ହେଉଛି ମେନ୍ ଗେଟ୍ ଏବଂ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ପଶ୍ଚିମ ପଟେ। ଆମେ ଏଇପଟେ ହିଁ ଆସିଥାଉ ଏବଂ ବାହାର ପଟୁ ପିଲା ଆସୁଥିବେ, ଯେଉଁମାନେ ଆସୁଥାନ୍ତି ଏବେ ଏଇପଟେ ହିଁ ଆସନ୍ତି। ଏବଂ ତାପରେ ଟୋଟାଲ କ୍ୟାମ୍ପସ୍ର ଆମର ଏଇଭଳି ସବୁ। ତ ଏତେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବା ପରେ ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ଯେହେତୁ ମୋର ଗାଁ ଭିଡ଼ିଓ, ଯେହେତୁ ମୋର ଗାଁ ସ୍କୁଲ, ତ ଆପଣମାନଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। ତେଣୁ ମୋ ସ୍କୁଲ ବିଷୟରେ ନିଶ୍ଚିତ ଭାବରେ ଜାଣନ୍ତୁ, କେତେ ସୁନ୍ଦର ଇତିହାସ। ତ ଏତିକି, ପୁଣି କିଛି ଅନ୍ୟ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।